ପ୍ରସ୍ତୁତ ହେଉଛି ରୋମାଣ୍ଟିକ ଚଳଚ୍ଚିତ୍ର ଯୋଉଠି ଥିଲେ ବି ତୁ ମୋର। ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିନେତା ସମ୍ବିତ ଓ ନାୟିକା ରିୟା ଦେ। ପ୍ରଥମ ଥର ପାଇଁ ଏହି ଯୋଡ଼ି ପରଦାରେ ଦେଖାଇବାକୁ ଯାଉଛନ୍ତି କମାଲ। ତେବେ ଫିଲ୍ମର ସୁଟିଂ ସେଟ୍ରେ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି, ଯେଉଁଥିରେ ସମ୍ବିତ ରିୟାଙ୍କ ବେଶ ରୋମାଣ୍ଟିକ ମୋଡରେ ଦେଖିବାକୁ ଯାଉଛନ୍ତି ଦର୍ଶକ। କୁହାଯାଉଛି, ଫିଲ୍ମର ଗୀତ ସୁଟିଂ ସମୟରେ ଏହିସବୁ ଫଟୋ ନିଆଯାଇଛି। ଏହା ପୂର୍ବରୁ ଅଭିନେତା ସମ୍ବିତ ସୋସିଆଲ ସାଇଟ୍ରେ ରିୟାଙ୍କ ସହ ଆଉ ଏକ ଫଟୋ ସେୟାର କରିଥିଲେ। ଫଟୋ ରିୟାଙ୍କୁ ସାଇକେଲରେ ବସାଇ ନେବାର ନଜର ଆସିଥିଲା। ଫଟୋରେ ରିୟାଙ୍କ ମଥାରେ ସିନ୍ଦୁର ଏବଂ ହାତରେ ଶଙ୍ଖା ଚୁଡ଼ି ମଧ୍ୟ ନଜର ଆସିଛି, ଯାହାକୁ ଦେଖି ଅନୁମାନ କରାଯାଇପାରେ ଫିଲ୍ମରେ ସମ୍ବିତଙ୍କ ପତ୍ନୀ ଭୂମିକାରେ ଅଭିନେତ୍ରୀ ରିୟା ନଜର ଆସିବେ। ଗତ ଜାନୁଆରୀ ମାସରେ ଫିଲ୍ମର ଘୋଷଣା କରାଯାଇଥିଲା। ଏହି ଦୁଇ ଲିଡ୍ ଷ୍ଟାର ଫିଲ୍ମରେ ନିଜ ଭୂମିକା ବିଷୟରେ ଜଣାଇଥିଲେ ଦର୍ଶକମାନଙ୍କୁ। ରୋମାଣ୍ଟିକ ଏବଂ ଥ୍ରିଲର ଷ୍ଟୋରି ଲାଇନକୁ ନେଇ ଏହି ସିନେମା ପ୍ରସ୍ତୁତ କରୁଛନ୍ତି ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ। ଫିଲ୍ମରେ ସଙ୍ଗୀତ ଦେଇଛନ୍ତି ପ୍ରେମାନନ୍ଦ। ରଜ ଅବସରରେ ପରଦାକୁ ଆସିବ ଫିଲ୍ମ ଯୋଉଠି ଥିଲେ ବି ତୁ ମୋର। ତେବେ ଦେଖିବାକୁ ବାକି ରହିଲା, ଏହି ନବାଗତ ଯୋଡ଼ି ପରଦାରେ କେତେ କମାଲ କରୁଛନ୍ତି। ଏମିତି କିଛି ଲାଟେଷ୍ଟ ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।